ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଆଡ଼ମିସନ୍ ହୋଇଛନ୍ତି ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ। ତ ଫ୍ରେଣ୍ଡସ୍, ଲିଭର ଜନିତ ରୋଗ କାରଣରୁ ଓଡ଼ିଶାରେ ଡାକ୍ତର ତାଙ୍କୁ ଫେରାଇ ଦେଇଛନ୍ତି ଆଉ ଦିଲ୍ଲୀ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି। ତାହେଲେ ଗୁରୁତର ଅବସ୍ଥାରେ ଏବେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ। ତ ଆପଣମାନେ ଜାଣିଥିବେ କି 90 ଦଶକରୁ ଓଡ଼ିଆ ଆଲବମ୍ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ପ୍ରାୟ 200ରୁ ଅଧିକ ଓଡ଼ିଆ ଆଲବମ୍ରେ ତାଙ୍କର ଅଭିନୟ ଦେଖିବାକୁ ମିଳିଛି। ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ କମ୍ ଦିନ ମଧ୍ୟରେ ଓଡ଼ିଆ ସିନେମା ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମିଳିଯାଇଥିଲା। ସେ ଅଧିକାଂଶ ସିନେମାରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ଦୀର୍ଘ ଦିନ ଧରି ଏବେ ପିଣ୍ଟୁ ନନ୍ଦ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ତାଙ୍କ ଦେହ ଦୀର୍ଘ ଦିନ ଧରି ଖରାପ ରହିଥିଲା ଆଉ ଏବେ ଲିଭର ଜନିତ ସମସ୍ୟା କାରଣରୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପିଣ୍ଟୁ ନନ୍ଦ। ହେଲେ ଓଡ଼ିଶାରେ ତାଙ୍କୁ ଡାକ୍ତର ଫେରାଇ ଦେଇଛନ୍ତି ଆଉ ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି। ଆଉ ଏଥିରେ ଢେର ସାରା ପଇସା ଖର୍ଚ୍ଚ ହେବାର ବି ମଧ୍ୟ ରହିଛି। ତ ପିଣ୍ଟୁ ନନ୍ଦ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ କଳାକାର, ବହୁତ ସାରା ଲୋକଙ୍କ ଭଲ ପାଇବା ତାଙ୍କ ସହିତ ରହିଛି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ପିଣ୍ଟୁ ନନ୍ଦଙ୍କୁ ସେ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ ଆଉ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଣ୍ଟୁ ନନ୍ଦ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।